ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
Vigilance ଜାଲରେ କଟକ ଡ୍ରେନେଜ ଡିଭିଜନର ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ମନୋଜ ବେହେରାଙ୍କ ଘରେ ରେଡ୍। କଟକ ଓ ଭୁବନେଶ୍ୱର ସମେତ ଚାରିଟି ସ୍ଥାନରେ ଚଢ଼ାଉ ଜାରି। କିଶୋରଙ୍କ ପାଇଁ କବଚ। ଆଜିଠୁ 12ରୁ 14 ବର୍ଷୀୟ ପିଲାଙ୍କୁ ଟିକାକରଣ ଦିଆଯିବ। କୋର୍ବେଭ୍ୟାକ୍ସ ଟିକା ଦେଖାଇବାକୁ ପଡ଼ିବ ଜନ୍ମ ପ୍ରମାଣପତ୍ର। କୋୱିନ୍ରେ ସୁବିଧା ନଥିବାରୁ ପ୍ରଥମ ପର୍ଯ୍ୟାୟରେ ଅଫଲାଇନ୍ରେ ହେବ ପଞ୍ଜୀକରଣ। ଦୁଇ ଡୋଜ୍ ଭିତରେ ରହିବ 28 ଦିନର ବ୍ୟବଧାନ। ଖୋଲିବ ଠକ ଡାକ୍ତରର ଠକେଇର ଗୁମର। ଆଜି ରମେଶ ସ୍ୱାଇଁର ହେବ ପଲିଗ୍ରାଫ ଟେଷ୍ଟ। ସେପଟେ ପ୍ରଥମ ପତ୍ନୀଙ୍କୁ ଜେରା ବେଳେ ମିଳିଲା ଅନେକ ତଥ୍ୟ। 2002ରେ ଦ୍ୱିତୀୟ ବିବାହ ଜାଣିବା ପରେ ଅଲଗା ରହୁଥିଲେ ପ୍ରଥମ ପରିବାର। ପୌର ନିର୍ବାଚନ ପାଇଁ କମ୍ପୁଛି ଭୁବନେଶ୍ୱର। ବିଜେଡି ବିଜେପି ମେୟର ପ୍ରାର୍ଥୀଙ୍କ ଜୋରଦାର ପ୍ରଚାର। ପଦଯାତ୍ରା ଏବଂ ରୋଡ ଶୋରେ ଚମକିଲେ ସୁଲୋଚନା। କଲୋନୀ ଓ ବସ୍ତି ବୁଲିଲେ ବିଜେପି ପ୍ରାର୍ଥୀ ସୁନୀତି ମୁଣ୍ଡ। କଂଗ୍ରେସ ବି ଜାରି ରଖିଛି କ୍ୟାମ୍ପେନ୍। ଆଜିଠୁ ପଞ୍ଜାବରେ ଆପ୍ର ଇନିଂସ। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଭଗବନ୍ତ ମାନ। ପୈତୃକ ଗାଁରେ ଅନୁଷ୍ଠିତ ହେବ ସମାରୋହ। ଯୋଗଦେବେ ବହୁ ହେଭିୱେଟ୍। ପ୍ରତି ପରିବାରକୁ ନିମନ୍ତ୍ରଣ କରିଛି ଆମ୍ ଆଦମୀ ପାର୍ଟି। ଏବଂ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଏଯାଏ ସୃଷ୍ଟ ହୋଇନି ବାତ୍ୟାର ରୂପରେଖ ଏବଂ ଗତିପଥ। ଆଜିଠୁ 3 ଦିନ ଯାଏ ଜାରି ରହିବ ହିଟ୍ ୱେଭ୍। ଲୋକଙ୍କୁ ସତର୍କ ରହିବାକୁ ପରାମର୍ଶ।
ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.